ପ୍ରଦେଶ କଂଗ୍ରେସ କମିଟିରୁ କୁହାଗଲା, ମନୋରଞ୍ଜନ ବାବୁ ଆପଣଙ୍କୁ କହୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବର୍ତ୍ତମାନ ନୂଆପଡ଼ାରେ ଚାଲିଛି। ଏଇ ନୂଆପଡ଼ା ନିର୍ବାଚନରେ ଆପଣମାନେ ଦେଖୁଛନ୍ତି ତିନି ଦଳ ଲଢ଼ୁଛନ୍ତି, ଆହୁରି ଅଛନ୍ତି କ୍ୟାଣ୍ଡିଡେଟ୍, 14 ଜଣ ପ୍ରାର୍ଥୀ ଅଛନ୍ତି। ବିଶେଷ କରି ତିନି ଜଣ ଭିତରେ ଲଢ଼େଇ ହେଉଛି, କଂଗ୍ରେସ, ବିଜେପି, ବିଜେଡ଼ି। ଏବଂ କଂଗ୍ରେସ ଦଳ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାର୍ଥୀ ଘୋଷଣା କରିବାରେ ପ୍ରଥମ ଥିଲା ଏବଂ ପ୍ରାର୍ଥୀ ଯାହାଙ୍କୁ ଘୋଷଣା କରାଗଲା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅପେକ୍ଷା ନ କରି ସେ ଯେହେତୁ ସେ ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କର ଦବଦବା ମଧ୍ୟ ଅଛି, ସେ କଳାହାଣ୍ଡି ପାର୍ଲାମେଣ୍ଟ ଭିତରେ ଆସୁଛି, ସେ ଅପେକ୍ଷା ନ କରି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ PSC member, AICC ସହିତ ପରାମର୍ଶ କରି ପ୍ରାର୍ଥୀ ଘୋଷଣା କରାଗଲା। ଏବଂ ଆମର ସବୁଠାରୁ ପପୁଲାର ପ୍ରାର୍ଥୀ, ଲୋକପ୍ରିୟ ପ୍ରାର୍ଥୀ ଯାହାକୁ କୁହନ୍ତି ଘାସିରାମ ମାଝୀ, ଯେ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି 51,000 ପାଇଥିଲେ, ତାଙ୍କୁ ଘୋଷଣା କରାଗଲା। ଏବଂ ଭକ୍ତବାବୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଜାଣିଛନ୍ତି ସେ ରୂପରେଖ, ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ରୂପରେଖ, କାହିଁକିନା ପ୍ରତ୍ୟେକ ଘରେ ଘରେ ଗାଁ ଏବଂ ପ୍ରତ୍ୟେକ ବ୍ଲକ, କୋମନା ବ୍ଲକ କୁହନ୍ତୁ, ନୂଆପଡ଼ା ବ୍ଲକ କୁହନ୍ତୁ, ନୂଆପଡ଼ା ମ୍ୟୁନିସିପାଲିଟି କୁହନ୍ତୁ, ଖରିଆର ରୋଡ଼ ମ୍ୟୁନିସିପାଲିଟି କୁହନ୍ତୁ, ସବୁ ଅଞ୍ଚଳ ତାଙ୍କ ଭଲ ଭାବରେ ଜାଣିଛନ୍ତି। ଏବଂ ଯିଏ ପ୍ରାର୍ଥୀ ସିଏ ସେଠି ଲୋକାଲ ପ୍ରାର୍ଥୀ ଏବଂ ବାରମ୍ବାର ନିର୍ବାଚନ ଲଢ଼ିଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ଏବଂ ଆମର ଆଦିବାସୀ ପ୍ରାର୍ଥୀ ଏଇଥିପାଇଁ କହୁଛି ଯେ ସେଠି ଆଦିବାସୀ ସଂଖ୍ୟା 40%ରୁ ଉର୍ଦ୍ଧ୍ୱ, ପ୍ରାୟ ଲକ୍ଷେ ଭୋଟରୁ ଅଧିକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ଏବଂ ସେଇଥିପାଇଁ ପରବର୍ତ୍ତୀ କ୍ଷେତ୍ରରେ ଉଭୟ ବିଜେଡ଼ି ଏବଂ ବିଜେପି ପ୍ରାର୍ଥୀ ଘୋଷଣା ନକରି ଅପେକ୍ଷା କରି ରହିଥିଲେ। ଶେଷରେ କଲେ କ'ଣ, ବୁଝାମଣା କରି, ଏଠି ନୁହଁ ଦିଲ୍ଲୀରେ, ଭୁବନେଶ୍ୱରରେ ନିଜ ଭିତରେ ବୁଝାମଣା କରି ଆଗେ ବିଜେଡ଼ି ଯାହାକୁ ଘୋଷଣା କରିବ ବୋଲି କହୁଥିଲା ତାଙ୍କୁ ଘୋଷଣା ବିଜେପିକି ପଠାଇଦେଲେ। ପରବର୍ତ୍ତୀ କ୍ଷେତ୍ରରେ ବିଜେଡ଼ିରୁ ସେ ଅଞ୍ଚଳରେ ଆଉ ଜଣେ ପ୍ରାର୍ଥୀ ନୁହନ୍ତି, ସେ ସମ୍ବଲପୁର ବରଗଡ଼ ଅଞ୍ଚଳର ଅତାବିରାର ପ୍ରାର୍ଥୀ ସେ ଥିଲେ, ସ୍ନେହାଙ୍ଗିନୀ ଛୁରିଆକୁ ବିଜେଡ଼ି ପୁଣି ଘୋଷଣା କରିଦେଲେ। ତାମାନେ ତାଙ୍କ ଭିତରେ ରୀତିମତ ନିଜର ଗୋଟେ ବୁଝାମଣାରେ ନିଜେ ଚିନ୍ତା କରିକି ଉଭୟ କେମିତି ବିଜେପିକି ଜିତେଇବେ, ତାଙ୍କର ଉଦ୍ଦେଶ୍ୟ ହେଲା ବିଜେପି ଜିତିବ ବିଜେଡ଼ିର, ସେଇଥିପାଇଁ ଦୁଇ ଜଣ ବୁଝାମଣା କରିକି ସେଠି ପ୍ରାର୍ଥୀ ଘୋଷଣା କଲେ। ଏବଂ ବର୍ତ୍ତମାନ ପ୍ରଚାରରେ ଯାହା ଜଣାପଡ଼ୁଛି, ଆମର ପ୍ରାର୍ଥୀ ସବୁଠାରୁ ଆଗୁଆ ଅଛନ୍ତି, ଆମ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ। ଏବଂ ଆମର ପ୍ରଦେଶ କଂଗ୍ରେସ ସଭାପତି ଏବଂ ଅନ୍ୟମାନେ ଗାଁ ଗାଁ ବୁଲି ବର୍ତ୍ତମାନ ସମସ୍ତେ ପ୍ରଚାର ଆରମ୍ଭ କରୁଛି। ପ୍ରଚାରରେ ମଧ୍ୟ ଆମେ ଆଗୁଆ ଅଛୁ, ଲୋକ ସମର୍ଥନରେ ମଧ୍ୟ ଆଗୁଆ ଅଛୁ, ପ୍ରାର୍ଥୀ ମଧ୍ୟ ବହୁତ ଲୋକପ୍ରିୟ, ଜିତିବା ନିଶ୍ଚିତ ଭାବରେ। କିନ୍ତୁ କାଲି ଆପଣମାନେ ଜାଣିଛନ୍ତି ନବୀନ ବାବୁ ଯାଇଥିଲେ ନୂଆପଡ଼ା ନିର୍ବାଚନ ପ୍ରଚାର କରିବା ପାଇଁ। କାଲି ଘୋଷଣା କରିଛନ୍ତି ଯେ ବିଷୋଦ୍ଗାର କରିଛନ୍ତି ବୋଲି ପ୍ରଚାର ହେଉଛି ବିଜେପି ବିରୋଧରେ। ଏଇଟା ମୋତେ ଲାଗୁଛି କ'ଣ ଜାଣିଛନ୍ତି, ଭିତରେ କୋଳାକୋଳି ବାହାରେ କଳି, ନିଜ ଭିତରେ କୋଳାକୋଳି ଭିତରେ ଭିତରେ ହେଉଛନ୍ତି, ସବୁ ଯାହା ବିଚାର କରିକି ନିଜେ ନିଷ୍ପତ୍ତି କରୁଛନ୍ତି ଦୁଇ ଦଳ ଲେଖେ, ବାହାରେ କଳି କରିକି ଶୋ କରାଉଛନ୍ତି ବାହାରକୁ ଯେ ଆମେ କେହି କାହାରି ନୁହନ୍ତି, ଆମେ ଲଢ଼ୁଛୁ ଆମ ନିର୍ବାଚନରେ। ନବୀନ ବାବୁ ଏଟାକୁ ମୁଁ ତ କହିବି ଏଇଟା ଗୋଟେ ପ୍ରତାରଣା, ନୂଆପଡ଼ା ଭୋଟରଙ୍କୁ, ଓଡ଼ିଶାବାସୀଙ୍କୁ ଇଏ ଗୋଟେ ପ୍ରତାରଣା।
ଏ ପ୍ରତାରଣା କରିବାରେ ବିଜେପି ବିଜେଡ଼ି କେବେ ପଛୁଆ ନାହାନ୍ତି। ଇଏ 25 ବର୍ଷ ଶାସନରେ ବିଜେଡ଼ି ପ୍ରତାରଣା କରି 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 25 ବର୍ଷ ଶାସନ କଲେ ଏବଂ ତାଙ୍କରି ସାଙ୍ଗରେ ବୁଝାମଣା କରିକି ରହିଲେ। ଯାହା ମୁଁ ପ୍ରଥମେ ମିଳିତ ଭାବରେ 2004ରୁ ମାନେ 10 9 ବର୍ଷ ମିଳିତ ଗଭର୍ଣ୍ଣମେଣ୍ଟ କଲେ। ତାପରେ 2014 2025 ପର୍ଯ୍ୟନ୍ତ ସେମାନେ ପୁରା କେନ୍ଦ୍ର ସହିତ ନିଜକୁ ସମର୍ପିତ କରିଦେଲେ। ଆଉ ବର୍ତ୍ତମାନ କହୁଛନ୍ତି ଭୋଟ ଚୋରି, ଆମର ଭୋଟ ଚୋରି ହେଇଛି। ଭୋଟ ଚୋରି କଥା ମନେ ପଡ଼ୁନଥିଲା। ଏବେ ଦେଢ଼ ବର୍ଷ ଭିତରେ ଭୋଟ ଚୋରି କଥା ବିଜେଡ଼ି ମନେ ପଡ଼ୁନଥିଲା। ଆମ ନେତା ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଭୋଟ ଚୋରି ଗୋଟିଏ ସୁନ୍ଦର ଲୋକମାନଙ୍କ ଭିତରେ ପ୍ରବେଶ କରିଛି। ବୋଧେ କାଲି ନବୀନ ବାବୁ ଭାବିଲେ ଭୋଟ ଚୋରି କଥା କହିଲେ ତାଙ୍କ ଭୋଟ ଚୋରି ହେଇଛି। ଭୋଟ ତାଙ୍କର ଚୋରି ହେଇନି, ଭୋଟ କଂଗ୍ରେସର ଚୋରି ହେଇଛି। କଂଗ୍ରେସ ଦଳର ଭୋଟ ଚୋରି କରି ବିଜେପି ଜିତିଛି ଏବଂ ତାଙ୍କୁ ସମର୍ଥନ କରିଛନ୍ତି ବିଜେଡ଼ି ସରକାର, ନବୀନ ବାବୁ। ତେଣୁ ସେଇଥିପାଇଁ ନବୀନ ବାବୁ ଆଉ ବିଜେଡ଼ି ଏବଂ ମୋଦି ଆଉ ଶାହା ସେମାନେ କେହି ଭିନ୍ନ ନୁହନ୍ତି। ତାଙ୍କ ଭିତରେ ବୁଝାମଣା କରିବା ପାଇଁ ସରକାରୀ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯିଏ ରିଜାଇନ୍ କରି ପଳେଇ ଆସିଲେ 2 ଜଣ ଲେଖେ ବ୍ୟୁରୋକ୍ରାଟ୍ସ। ଜଣେ ଜାଣିଥିବେ ପାଣ୍ଡିଆନ, ସିଏ ବି ତାମିଲ, ଏବଂ ଖଣିର ମାଲିକ ଯେଉଁମାନେ ଯିଏ ପୁରାପୁରି ଇଏରେ ରହିଛନ୍ତି, ଇଏ ଯେଉଁ ପ୍ରଭାକରନ, ସିଏ ବି ସେଇଆ।